ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ମୋ ଝିଅ ଜନ୍ମଦିନର ଯେଉଁ ଗିଫ୍ଟ ମିଳିଥିଲା ସେସବୁ ଅନବକ୍ସିଂରୁ। ଆଉ ଏ ଭିଡ଼ିଓଟି ଆପଣ ପ୍ରାୟତଃ ମାସେ ପରେ ଦେଖୁଛନ୍ତି, କାହିଁକିନା ଭିଡ଼ିଓ ଏଡ଼ିଟ୍ ହେଇପାରିନଥିଲା, ସେଥିପାଇଁ ଅପଲୋଡ଼ ବି ହେଇପାରିନଥିଲା। ତ ପ୍ରଥମ ଗିଫ୍ଟ ବାହାରିଲା ଗୋଟେ ୟୁନିକର୍ନ। ସେକେଣ୍ଡ ଗିଫ୍ଟରେ ବାହାରିଲା ଗୋଟେ ସୁନ୍ଦର ବାର୍ବି ଡଲ୍, ଯେଉଁଟାକି ଲମ୍ବା ବେଣୀ ଛାଡ଼ିଛି। ତ ଆପଣମାନଙ୍କୁ ପାଖରୁ ବି ଦେଖେଇ ଦେଉଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ତାପରେ ଗିଫ୍ଟରୁ ବାହାରିଲା ମୋ ଝିଅ ପାଇଁ ଗୋଟେ ଫ୍ରକ୍, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଆଉ ଯେବେ ସିଏ ପିନ୍ଧିବ ଆପଣମାନଙ୍କୁ ଦେଖେଇବି। ତାପରେ ଏଇ ଚେୟାରଟା ଦେଖନ୍ତୁ ମିଳିଛି, ଯେଉଁଟାକି ଡାଇନିଂ ଚେୟାର, ମାନେ ଛୋଟ ପିଲାଙ୍କୁ ବସେଇକି ଏଥିରେ ଖୁଆଇବା ପାଇଁ ସୁବିଧା ହେବ। ତ ମୁଁ ଏଇଥିରେ ତାକୁ ବସେଇକି ଖୁଆଇବି ବି। ତାପରେ ମିଳିଛି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଖେଳନା, ଯେଉଁଟାକି ଯୋଡ଼ିବା ପାଇଁ। ତ ଏଇଟା ଏବେ ତ ସେ ଖେଳିପାରିବନି, ଟିକେ ବଡ଼ ହେଲେ ଏଇଟା ଦେଲେ ସେ ଖେଳିବ। ତାପରେ ଗିଫ୍ଟରେ ମିଳିଛି ଆମର ଦେଖନ୍ତୁ, ଇଏ ହେଉଛି କ୍ୟାକ୍ଟସ୍, ଡାନ୍ସିଂ କ୍ୟାକ୍ଟସ୍। ତ ଏଇଟା ତ ଗୋଟେ ଥିଲା, ଆଉ ଗୋଟେ ପୁଣି ମିଳିଗଲା। ଆଉ ତାପରେ ମିଳିଥିଲା ଏଇଟା ଗୋଟେ ସଫ୍ଟ ଟୟ। ଏଇଟାକୁ କ'ଣ କୁହନ୍ତି ଛୁଆ?
ଲାମା କୁହନ୍ତି।
ଛୋଟ ଛୋଟ ଗିଫ୍ଟ ସବୁ ଅନବକ୍ସିଂ କରିବା ପରେ ଏବେ ବଡ଼ ଗିଫ୍ଟ ଉପରେ ଆଟାକ୍ କଲେ ମା ପୁଅ। ତ ଖୋଲିଦେଲେ, କିନ୍ତୁ ୟାର ସବୁ ପାର୍ଟ ପାର୍ଟ ହେଇକି ଅଛି, ତ ଏଟାକୁ ଯୋଡ଼ିବା ପାଇଁ ପଡ଼ିବ। ତ ଏଇଟା ପୁଅ ଯୋଡ଼ି ସାରୁ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ ଆଉ ଗୋଟେ ବଡ଼ ଗିଫ୍ଟ ଅନବକ୍ସିଂ କରିଦେଲେ। ଏଇଟା କ'ଣ ବଲ୍ ପୁଲ୍ ନା କ'ଣ, ଏଥିରେ ବଲ୍ ବାହାରିଲା ଆଉ କ'ଣ ସବୁ ବାହାରିଲା। ସେଟା ବି ପୁଅ ଯୋଡ଼ି ଦେଉ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ରୂପାର ଦୁଇଟା ବଳା ମିଳିଥିଲା ମୋ ଝିଅକୁ, ତ ବହୁତ ସୁନ୍ଦର ହେଇଥିଲା। ତାପରେ ଦେଖନ୍ତୁ କେତେ ସାରା ଖାମ ଆଉ ପଇସା, ଏସବୁ ହେଉଛି ଆମ ପାଇଁ ଆଶୀର୍ବାଦ। ଭଉଣୀ ପାଇଁ ଭାଇ ଗାଡ଼ି ଯୋଡ଼ିକି ପୁରା ରେଡ଼ି କରିଦେଲା ଆଉ ଭଉଣୀକି ସେଥିରେ ବସେଇଦେଲା। ଆଉ ସେଥିରେ ଲାଇଟ୍ ବି ଜଳୁଛି, ମ୍ୟୁଜିକ୍ ବି ବାଜୁଛି, ସେ ତାର ମଜା ନେଉଛି ସେଥିରେ ବସିକି। ତାପରେ ଏଠି ବଲ୍ ପୁଲ୍ରେ ଦେଖନ୍ତୁ ବସିଗଲା ଖେଳିବା ପାଇଁ। ଆଉ ସେ ଭାବୁଛି ଏଇଟା ଗୋଟେ କ'ଣ ତା ଭିତରେ ମୋତେ ବସେଇଦେଲେ ଖେଳିବା ପାଇଁ। ତା ପାଇଁ ତ ଏସବୁ ଜିନିଷ ନୂଆ ନା, ତ ସେଥିପାଇଁ ସେ ନୂଆ ନୂଆ ଜିନିଷ ପାଇକି ବହୁତ ଖୁସି ହେଇଯାଉଛି, ସେଥିରେ ଖେଳୁଛି। ନୂଆ ନୂଆ ଖେଳନା ପାଇକି ଭାଇ ଭଉଣୀ ତାଙ୍କର ଖେଳିବା ପାଇଁ ଲାଗିଗଲେ, କିନ୍ତୁ ଗିଫ୍ଟ ଅନବକ୍ସିଂ କଲେ ଘରର ଅବସ୍ଥା ଖରାପ ହେଇଯାଏ। ତାକୁ ଏବେ ମୋତେ ସଜାଡ଼ିବା ପାଇଁ ପଡ଼ିବ। ଆଜିର ଗିଫ୍ଟ ଅନବକ୍ସିଂର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଟିକେ ଲେଟ୍ରେ ଦେଖୁଛନ୍ତି, ସେଥିପାଇଁ ସରି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଶ୍ରୀକୃଷ୍ଣ।